ଜନ୍ମରୁ ଦୁଇ ଗୋଡ଼ ସମ୍ପୂର୍ଣ୍ଣ ଅଚଳ। ପୋଲିଓ ତାର ଶୈଶବକୁ ଛଡ଼ାଇ ନେଇଛି, କିନ୍ତୁ ତାର ହସ ଛଡ଼ାଇ ପାରିନାହିଁ। ଚାଲିବାର ଅନୁଭୂତି କ'ଣ ସେ ଜାଣେ ନାହିଁ। ହେଲେ ମୁନିଗୁଡ଼ା ବ୍ଲକ ଇଚ୍ଛାପୁର ପଞ୍ଚାୟତ କାକଣ୍ଡବା ଗ୍ରାମର 26 ବର୍ଷୀୟ ନକୁଳ ସୁନାଙ୍କ କାହାଣୀ ଏବେ ସମଗ୍ର ଅଞ୍ଚଳ ପାଇଁ ପ୍ରେରଣାର ଦୀପଶିଖା। ଆଜି ନିଜ ଟ୍ରାଇସାଇକେଲରେ ବସି ସମଗ୍ର ଅଞ୍ଚଳକୁ ଜୀବନ ଜୀଇଁବାର ପାଠ ପଢ଼ାଉଛି ଦିବ୍ୟାଙ୍ଗ ନକୁଳ। ଗାଈ ଚରାଳି କୃଷ୍ଣ ସୁନାଙ୍କ ପୁଅ ନକୁଳ ପାଇଁ ଟ୍ରାଇସାଇକେଲ ହିଁ ଜୀବନର ଏକମାତ୍ର ରାହା। ପୋଲିଓରେ ଆକ୍ରାନ୍ତ ହୋଇ ଦୁଇ ଗୋଡ଼ ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇଯାଇଛି। ଉଠିବା, ବସିବା, ଚାଲିବା, ବୁଲିବା ପ୍ରତିଟି କାମ ପାଇଁ ସେ ଅନ୍ୟ ଉପରେ ନିର୍ଭରଶୀଳ। ଏହି ଦୁଃସହ ଦୁର୍ଦ୍ଦଶା ଭିତରେ ମଧ୍ୟ ନକୁଳ ବାଘଡଙ୍ଗରୀ ପ୍ରାଥମିକ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛି। ଜନନୀ ପାର୍ବତୀ ସୁନାଙ୍କ ଅକୁଣ୍ଠ ସ୍ନେହ, ଆଦର ଆଉ ନିରନ୍ତର ସେବା ଶୁଶ୍ରୂଷା ହିଁ ତାର ବଞ୍ଚିବାର ସାହାରା। ଯେଉଁଠି ଦୁଃଖ ସରେ, ସେଇଠି ଆରମ୍ଭ ହୁଏ ନୂଆ ଜୀବନ। ନକୁଳର ଜୀବନ ବଦଳିଗଲା ଯେବେ ତା ହାତକୁ ଆସିଲା ଗୋଟିଏ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍। ଯେଉଁ ମୋବାଇଲ ଓ ସାମାଜିକ ଗଣମାଧ୍ୟମ ଆଜି ଅନେକ ଯୁବକଙ୍କ ଜୀବନ ଅନ୍ଧାର କରୁଛି, ସେ ମାଧ୍ୟମକୁ ନକୁଳ କରିଦେଲା ନିଜ ଜୀବନର ସବୁଠାରୁ ବଡ଼ ହତିଆର। ସେ ପ୍ରତିଦିନ 2ରୁ 4ଟି ରିଲ୍ସ ତିଆରି କରେ। ଟ୍ରାଇସାଇକେଲରେ ବସି ମୁହଁରେ ସ୍ମିତହାସ୍ୟ ନେଇ ଜୀବନର କଥା କହେ, ଗୀତ ଗାଏ, ଲୋକଙ୍କୁ ହସାଏ। ଦୁଃଖକୁ ପରାସ୍ତ କରି କେମିତି ଖୁସିରେ ବଞ୍ଚି ହେବ, ସେଇ ମନ୍ତ୍ର ସେ ବାଣ୍ଟେ। ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ ଓ ହ୍ୱାଟ୍ସଆପ୍ରେ ତାର ରିଲ୍ସ ଦେଖି କେବଳ କାକଡମ୍ବା ନୁହେଁ, ସମଗ୍ର ରାୟଗଡ଼ା ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଅଞ୍ଚଳର ଲୋକ ଆଜି ତା ପ୍ରଶଂସକ। ସୋସିଆଲ ମିଡିଆ ମାଧ୍ୟମରେ ସେ ଶହ ଶହ ବନ୍ଧୁ ସୃଷ୍ଟି କରିସାରିଲେଣି। ସମାଜକୁ ନକୁଳର ପ୍ରଶ୍ନ, ମୋର କିଛି ନାହିଁ ତଥାପି ମୁଁ ଖୁସି, ତମର ସବୁ ଅଛି ତଥାପି ତମେ ଦୁଃଖୀ କାହିଁକି? ଶୈଶବରୁ ଦୁଃଖ ସହ ଲଢ଼ୁଥିବା ନକୁଳ ଆଜି ସମାଜ ପାଇଁ ଏକ ଜ୍ୱଳନ୍ତ ଉଦାହରଣ। ଯେଉଁ ସମୟରେ ଶାରୀରିକ ଭାବେ ସୁସ୍ଥ ଓ ଆର୍ଥିକ ରୂପେ ସ୍ୱଚ୍ଛଳ ଲୋକ ମାନସିକ ଦୁର୍ବଳତା ଯୋଗୁଁ ଆତ୍ମହତ୍ୟା ଭଳି ଜଘନ୍ୟ ପଥ ବାଛୁଛନ୍ତି, ସେହି ସମୟରେ ନକୁଳ ଚିତ୍କାର କରି କହୁଛି, ମନୋବଳ ଥିଲେ ସବୁ ସମ୍ଭବ। ସେ ଶାରୀରିକ ଆର୍ଥିକ ରୂପେ ଦୁର୍ବଳ ସତ, କିନ୍ତୁ ତାର ଇଚ୍ଛା ଶକ୍ତି ହିମାଳୟ ଠାରୁ ଉଚ୍ଚ। ଜୀବନକୁ ନେଇ ତାର ନିଆରା ଉପଭୋଗ, ତାର ଅଫୁରନ୍ତ ହସ ଆଜି ଅନ୍ୟମାନଙ୍କ ପାଇଁ ଜୀବନର ସବୁଠାରୁ ବଡ଼ ଶିକ୍ଷା। ସେ ପ୍ରମାଣ କରିଦେଇଛି, ପରିସ୍ଥିତି ମଣିଷକୁ ହରାଇ ନାହିଁ, ମଣିଷର ମନୋବଳ ହିଁ ପରିସ୍ଥିତିକୁ ହରାଏ। ଟ୍ରାଇସାଇକେଲ ତିନି ଚକ ଉପରେ ବସି ନକୁଳ କେବଳ ଗାଁ ଦାଣ୍ଡରେ ବୁଲୁନାହିଁ, ସେ ଲକ୍ଷ ଲକ୍ଷ ହୃଦୟରେ ଆଶା ବିଶ୍ୱାସ ଜିଇଁବାର ପ୍ରେରଣାର ଚକ ଘୁରାଉଛି। ସତରେ ନକୁଳର ଗୋଡ଼ ଚାଲେ ନାହିଁ, ହେଲେ ତାର ଜୀବନ ଆଜି ହଜାର ହଜାର ଲୋକଙ୍କୁ ଆଗକୁ ଚାଲିବା ଶିଖାଉଛି। ମୁନିଗୁଡ଼ାରୁ ଭଗବାନ କରକରିଆଙ୍କ ରିପୋର୍ଟ, ଆବାଜ ଓଡ଼ିଶା।